ମୋହନ ମାଝୀ ତା ପେଡ଼ିରୁ ଦେଉଛି? ମୋହନ ମାଝୀ ତା ପେଡ଼ିରୁ ଦେଉଛି? ଓଏ ନରେନ୍ଦ୍ର ମୋଦି ତା ପେଡ଼ିରୁ ଦେଉଛି, ତା କୋଠିରୁ ଧାନ ବିକ୍ରି କରି? ଏଗୁଡ଼ା ଅତି ଶସ୍ତା ହେଇଯାଉଛନ୍ତି ଦୁଇ ଜଣ ଯାକ। ଏ ର୍ୟାଙ୍କର ଲୋକ ନୁହଁ। ଇଏ କ'ଣ ଏ ମୁଖ୍ୟମନ୍ତ୍ରୀ ର୍ୟାଙ୍କର ଲୋକ? ଏ ଯେଉଁ ମହିଳା କ'ଣ ଉପମୁଖ୍ୟମନ୍ତ୍ରୀ ର୍ୟାଙ୍କର? ଖାଲି ହଉ ହେଇଯାଇଛି। ଆଉ ଗଣତନ୍ତ୍ର ଶପଥ ନେବ, ରାଷ୍ଟ୍ର ଗଭର୍ଣ୍ଣର କରେଇଦେବ, ମୁଁ ଶପଥ ନଉଛି, ଗଲା। ଏ କ'ଣ ହବା ଲୋକ? ହଉ ହେଇଯାଇଛନ୍ତି। ଏଭଳିଆ ଶସ୍ତା ହେବା ଉଚିତ ନୁହଁ। ଯାହା ବି ହେଲେ ପ୍ରୋଟୋକଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ କାମ କରୁଛି। ଏ ଆମକୁ ଯାଇଥିଲୁ, ଆମେ ଯାଇଥିଲା ସ୍ୱାଧୀନତା ସଂଗ୍ରାମୀ, ଆମେ କହିଲୁ ବଢ଼େଇ ଦିଅ, 10,000 ବଢ଼େଇ ଦେଲା। ମହତାବ ନାଁରେ ଭୁବନେଶ୍ୱରରେ ଗୋଟେ ଅଛି କଳା ମଣ୍ଡପ, ସେଠି 300 ଲୋକ ବସନ୍ତି, କାର୍ଯ୍ୟକ୍ରମ ହୁଏ। ଭଞ୍ଜକଳା ମଣ୍ଡପ ଗୋଟେ, ଜୟଦେବ ଭବନ 500ରୁ 700, ରବୀନ୍ଦ୍ର ଭବନ 1000। ମୁଁ ସେଇଠି ଡିମାଣ୍ଡ କଲି, ଆପଣମାନେ ଥିଲେ ଯେ ମୋହନ ମାଝୀ ହରେକୃଷ୍ଣ ମହତାବ ନାଁରେ 5000 ଲୋକ ବସିବେ, ଅଡ଼ିଟୋରିୟମ ଗୋଟେ କରିଦିଅ। କହିଛି କରିଦେବ। ଆଉ ସିଏ କ'ଣ ଅଧିକାଟା କରିଦେଲା? ଆଉ ସେ ଗୋଟେ ଅପୋଜିସନ୍ ଲିଡର, ଗୋଟେ 25 ବର୍ଷ ଚିଫ୍ ମିନିଷ୍ଟର, ଓଡ଼ିଶା ମାନଚିତ୍ର ବଦଳି ଦେଇଛି ନବୀନ ପଟ୍ଟନାୟକ। ଯେଉଁ ସ୍କୁଲକୁ ଯା, ଯେଉଁ କଲେଜକୁ ଯା, ଯେଉଁ ଡାକ୍ତରଖାନା ଯା, ଯେଉଁ ରୋଡ଼କୁ ଯା, ଯେଉଁ ବସଷ୍ଟାଣ୍ଡକୁ ଯା, ଆଉ ତାକୁ ଗୋଟେ ଅପରାଜିତା ନମସ୍କାର କରିଦେଲେ ଦେଶ ବାସିଗଲା। ଫୁ, ଏଗୁଡ଼ାକ ମିନିମମ୍ କରିଛି, ସାଧାରଣ ଭଦ୍ରାମି କରିଛନ୍ତି। ଧନ୍ୟବାଦ। କେଜାଣି ମୁଁ ଜାଣିନି ତାଙ୍କ କଥା, ସେ ଅ ଆ କି ହର୍ଷେଇକି ଦୀର୍ଘେଇକି ହର୍ଷେଇକି ଦୁର୍ଗ ମୁଁ ଜାଣିନି। କିନ୍ତୁ ମୁଖ୍ୟମନ୍ତ୍ରୀ ଗେଡୁଟି ହେଲେ ମଧ୍ୟ ଭାଇ ଆମେ ଯାହା କହିଲେ କରିଦେଉଛୁ, ମୁଁ କାହିଁ ତାକୁ ନିନ୍ଦିବି? ସେ କାକରା ଖାଉ, ଗୋଲାପି ଖାଉ, ମାନେ ପକୋଡ଼ି ଖାଉ, ବରା ଖାଉ, କିନ୍ତୁ ଭାଇ କାମ କରିଦେଉଛି। ଏଇ ଆମେ କହିଥିଲୁ ଫ୍ରିଡ଼ମ୍ ଫାଇଟର ବଢ଼େଇ ଦେ, ବଢ଼େଇ ଦେଲା। ଏଇ ବାର୍ଦ୍ଧକ୍ୟ ଭତ୍ତା, ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା ବଢ଼େଇ ଦେ, ବଢ଼େଇ ଦେଲା। କରୁଛି କାମ ଭାଇ, ନିନ୍ଦିବାନି। ଆଏ ବାବୁ, ଯାହା ହେଇଯାଉ, ଆମ ଭୁବନେଶ୍ୱରଟା ସୁନ୍ଦର। ମୋହନ ମାଝୀ ତା ପେଡ଼ିରୁ ଦେଉଛି? ମୋହନ ମାଝୀ ତା ପେଡ଼ିରୁ ଦେଉଛି? ଓଏ ନରେନ୍ଦ୍ର ମୋଦି ତା ପେଡ଼ିରୁ ଦେଉଛି, ତା କୋଠିରୁ ଧାନ ବିକ୍ରି କରି? ତା ବାପା ପଇସା? ଏ ଆମ ପଇସା ପାଇଁ, ଏ ଗରିବ ଜନସାଧାରଣଙ୍କ ଟାକ୍ସ ପଇସା। ସୁନ୍ଦର ହେଇଯାଉ ଭୁବନେଶ୍ୱର ସହର ଆମର।
ଆଜ୍ଞା, ହଠାତ୍ କାହିଁକି ଆପଣଙ୍କର ପ୍ରିୟ ହେଇଗଲେ ମୁଖ୍ୟମନ୍ତ୍ରୀ?
କିଏ କାହିଁ ପ୍ରିୟ ହେବ? କୋଉ କାହାର ନେଉଟଉଛନ୍ତି ପ୍ରିୟ ହେବେ? ଏ କାହାର ସେ ନେଉଟେଲେ ଓଡ଼ିଶାରେ କ'ଣ ଦରଦାମରେ ତା ମରୁଛୁ ଆମେ।
ଷ୍ଟେଜରେ ଆପଣ କହିଲେ।
କେବଳ ଷ୍ଟେଜରେ କହିଲେ ଏଇଆ, ତମେ ଆମର ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦିଅ, ବଢ଼େଇ ଦେଲା। ଫ୍ରିଡ଼ମ୍ ଫାଇଟର ଭତ୍ତା ବଢ଼େଇ ଦେଲା, ଭତ୍ତା ସେ କରିଦେଲା ବୋଲି କରିଛି। ଆଉ କିଛି ଦିନ ହେଲେ କାମ ନ କଲେ ଫେର କରିବୁ।
ଭଲ ଲୋକ ନା ନାଇଁ?
କିଏ ଲୋକଟି ଭଲ, ଭାରି ନିରୀହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।